ମହୋତ୍ସବର ମୂଳ ଉଦ୍ଦେଶ୍ୟ ଯାହା, ଧୀରେ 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 ଆମେ ତାଠାରୁ ଦୂରେଇ ଯାଉଛେ କି? ଶବ୍ଦର ପ୍ରଶ୍ନବାଚକ ଚିହ୍ନ ଆପଣଙ୍କ ପାଇଁ, କାରଣ ଉପାୟ ଆଉ କିଛି ନାହିଁ। ଉତ୍ସବ ଶବ୍ଦର ଅର୍ଥ ହେଉଛି ଉତ୍କର୍ଷ ଭାବରେ ଆମ ଭିତରେ ନୂତନ ନୂତନ ଶବ ଶବ୍ଦର ଅର୍ଥ ହେଉଛି ସ୍ୱୟଂ ପ୍ରସବ, ଯିଏ ଆମକୁ ଜନ୍ମ ଦିଏ। ଉତ୍କର୍ଷ ଭାବରେ ନୂଆ ନୂଆ ଚିନ୍ତା ଆମ ହୃଦୟରେ ଯେ ସୃଷ୍ଟି କରେ, ସେତେ ହେଉଛି ଉତ୍ସବର ମୂଳ ଭିତ୍ତି। ଉତ୍ସବ କରିବା ଦ୍ୱାରା ଆମ ଭିତରେ ନୂଆ ଚିନ୍ତନ ସୃଷ୍ଟି ହେଉଥିଲା। ଆମେ କେତେ ହରେଇଛେ, କେତେ ପାଇଛେ, କେତେ ଭୁଲ ବାଟରେ ଯାଇଛେ, କେତେ ଭଲ ବାଟରେ ଯାଇଛେ, କ'ଣ କରିବା ଉଚିତ, କ'ଣ ଛାଡ଼ି ଦେଇଛେ ଆମେ, ଏ ସମୀକ୍ଷା କରିବାର ଏକ ବେଳ ଆସେ। କିନ୍ତୁ ଆଜିର ଉତ୍ସବ ଗୁଡ଼ିକ ପ୍ରାୟ, ଏଥିରେ ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦୋଷ ନୁହେଁ, ଯେଉଁଠି ଆପଣ ଦେଖିବେ ସାରା ଓଡ଼ିଶାରେ, ଭାରତରେ ଯେଉଁଠି ଦେଖିବେ, କିଛି ଉତ୍ସବ ତା'ର ଉଦ୍ଦେଶ୍ୟକୁ ରଖିଛି, ଅନ୍ୟ କିଛି ଉଦ୍ଦେଶ୍ୟ ବର୍ତ୍ତମାନ ଏକ ସମାଜର ଶିକ୍ଷା ଦୃଷ୍ଟିରୁ ଦୂରେଇ ଯାଇ କେବଳ ଗୋଟେ ମନୋରଞ୍ଜନର ଭିତ୍ତିଭୂମି ହେଇଛି। ମନୋରଞ୍ଜନ ଆବଶ୍ୟକ, ମୁଁ ମନା କରୁନି, କିନ୍ତୁ ମନୋରଞ୍ଜନ ମୁଖ୍ୟ ନ ହଉ। ମୋର ମା' ମାନେ ଯେଉଁମାନେ ଏଠି ଛୁଆମାନେ ନାଚୁଥିଲେ, ମୋର ସେ ଝିଅମାନଙ୍କୁ ସୁନ୍ଦର ଆଶୀର୍ବାଦ। ସେମାନେ ସୁନ୍ଦର କଳା ବିଦ୍ୟା ପ୍ରଦର୍ଶନ କରୁଛନ୍ତି, ସେ କଳା ବିଦ୍ୟା ରହିବା ଦରକାର। କିନ୍ତୁ ଏ ଦେଶରେ ଆମର ଝିଅମାନେ ନାଚିବା ଦରକାର ନାହିଁ, ବରଂ ଦୁଷ୍ଟ ଲୋକଙ୍କୁ ନଚେଇବା ଦରକାର। ନାଚିବା ଅପେକ୍ଷା ଯେଉଁଦିନ ନଚେଇବେ, ସେଦିନ ରାଣୀ ପଦ୍ମିନୀ ଭଳିଆ କିଛି କାମ କରିବେ। ଆଜି ସମାଜରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, କେଉଁଠି ଦେଖିବେ ଲଭ୍ ଜିହାଦ, କେଉଁଠି କ'ଣ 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 କେତେ ପ୍ରକାର ସୃଷ୍ଟି ହେଉଛି। ମୋର ମାଆମାନଙ୍କୁ ଅନୁରୋଧ, ନୃତ୍ୟ କରନ୍ତୁ, କିନ୍ତୁ ତାଙ୍କୁ ମଧ୍ୟ କରାଟେ ବି ଶିଖାନ୍ତୁ। ଦରକାର ପଡ଼ିଲେ ଯେଉଁମାନେ ଦୁଷ୍ଟ ବୁଦ୍ଧି ଲୋକମାନେ ମୋ ମା ଭଉଣୀ ଉପରେ ଆଖି ବଢ଼ାଉଛନ୍ତି, ସେମାନଙ୍କ ସହିତ ଯେଉଁମାନେ ଖରାପ ଲୋକ ତାଙ୍କ ସହିତ ଖରାପ ବ୍ୟବହାର କରିବାର। हम किसी को छेड़ते नहीं, पर जो छेड़े उसको छोड़ते नहीं। ଆମ ଧର୍ମ କହୁଛି ଆମେ କାହାକୁ ଗାଳି ଦେବାନି, କିନ୍ତୁ ଯିଏ ଗାଳି ଦେବ ତାକୁ ଆମେ ତାଳି ମାରିପାରିବାନି, କାରଣ ତାକୁ ଯଦି ତାଳି ମାରିବା, ଦୁଷ୍ଟ ଲୋକଙ୍କୁ ପ୍ରୋତ୍ସାହନ ହେବ। ଏ ଦେଶରେ ଆଗରୁ ଦେଶରେ ଖରାପ ଲୋକ ବି ଥିଲେ, ଭଲ ଲୋକ ଥିଲେ, କିନ୍ତୁ ଖରାପ ଲୋକମାନଙ୍କର ଚରିତ୍ର ବି ଆଜି ନାହିଁ। ଜଣେ ବନ୍ଧୁ କହିଲା, ଖରାପ ଲୋକଙ୍କ ଚରିତ୍ର ନାହିଁ ମାନେ? ମୁଁ କହିଲି, ରାବଣର ଚରିତ୍ର ବି ଲୋକଙ୍କର ନାହିଁ। ଛାଡ଼ନ୍ତୁ, ରାମ ହେବା ତ ବହୁତ କଷ୍ଟ, ସାଧନାର କଥା। ରାବଣ ସୀତାଙ୍କୁ ଚୋରି କରିଥିଲା, କିନ୍ତୁ କେବେ ଦେଖିନାହାନ୍ତି ତା ପ୍ରତି କୌଣସି ଅପବ୍ୟବହାର କରିଛନ୍ତି। ଅଶୋକ ବନରେ ରଖିଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ସେବିକା ରଖିଛନ୍ତି ଏବଂ କେବେ କୌଣସି ଭାବରେ ବିନା ଇଚ୍ଛାରେ, ବିନା ସମର୍ପଣରେ ବା ବିନା ସୀତାଙ୍କର ପରାମର୍ଶରେ ବା ଅନୁମତିରେ ତାଙ୍କ ଶରୀର ସ୍ପର୍ଶ କରିନାହାନ୍ତି। ଆଜିର ବିଚାର ଦେଖନ୍ତୁ, ରାମଙ୍କ ନାମ ନେଉଥିବା, କୀର୍ତ୍ତନ କରୁଥିବା, ରାମ ନାମରେ ଚାଲୁଥିବା ଲୋକମାନଙ୍କର ବିଚାରକୁ ଦେଖନ୍ତୁ, କାହିଁକି ସମାଜରେ ଏକତା ହେଉଛି? ରାବଣ ହେବା ବି କଷ୍ଟକର ଆଜ୍ଞା। ଆପଣ ଜାଣିଛନ୍ତି, ଦିନେ ରାବଣ ଦୁଃଖରେ ଥିଲାବେଳେ ମନ୍ଦୋଦରୀ କହିଲେ, ଏତେ ଦୁଃଖରେ କାହିଁକି? ନା, ଦୁଃଖ ରହିବାର କାରଣ ହେଉଛି ସାରା ସମାଜ ମୋତେ ନିନ୍ଦା କଲା ଯେ ମୁଁ ପରନାରୀକୁ ଅପହରଣ କଲି, କିନ୍ତୁ ସେ ନା ନାରୀ ମୋ ପ୍ରତି ସମର୍ପିତ, ନା ହସୁଛି, ନା ମୋ ସହିତ କଥା ହେଉଛି, ନା ମୋ ପ୍ରତି କୌଣସି ଭାବରେ କିଛି ଇଚ୍ଛା ପ୍ରକାଶ କରୁଛନ୍ତି। ଲାଭଟା କ'ଣ ହେଲା? କେବଳ ବଦନାମ ଗୋଟେ ହେଲି, କିନ୍ତୁ କିଛି ଲାଭ ବି ନାହିଁ, ହେଇପାରିଲିନି। ସାଧାରଣତଃ ମା' ମାନେ, ସ୍ତ୍ରୀମାନେ ଟିକେ ସ୍ୱାମୀ ପ୍ରତି ଅଧିକ ଶ୍ରଦ୍ଧା ଦୃଷ୍ଟିରୁ ସେ କହିଲେ, ତୁମେ କାମ କର, ତୁମେ ତ ଛଦ୍ମବେଶରେ ମାହିର, ତମେ ତ ଯେଉଁ ବେଶ ଚାହିଁବ ସେ ବେଶ ହେଇପାରିବ, ତମେ ରାମଙ୍କ ବେଶ ହେଇ ଚାଲି ଯାଉନ, ସେ ତାଙ୍କୁ ଆଲିଙ୍ଗନ କରିବ, ଅସୁବିଧା କ'ଣ? କହିଲା, ସେ ବେଶ ପାଇଁ କ'ଣ ଚେଷ୍ଟା କରିନି କି ମୁଁ? ମୁଁ ଯେତେ ଥର ରାମ ବେଶ ହେଇଛି, ମୋତେ ସମସ୍ତେ ମା ଓ ଭଉଣୀ ଦେଖା ହେଇଛନ୍ତି। କେବେ କୌଣସି ଖରାପ ଦୃଷ୍ଟିରେ ଦେଖା ହେଲେ ତ ମୁଁ ଖରାପ କରିବି। ରାମଙ୍କ ଖୋଳପାରେ ଯଦି ଏତେ, ରାମ ହେଲେ କେତେ? ଏ ସମାଜ ଧୀରେ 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 ନଷ୍ଟ ହେବାକୁ ଯାଉଛି। ଆଜିର ମୋର ଅନୁରୋଧ ଖିଲାର ବାବୁଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆୟୋଜକ ବନ୍ଧୁମାନଙ୍କୁ, ପ୍ରତିଦିନ କିଛି ନା କିଛି ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନା ହେଉ। ମୁଁ ପରାମର୍ଶ, ଏଥିରେ ଭାବିବେନି ଆପଣମାନେ, ଆପଣମାନେ ଠିକ୍ କରୁଛନ୍ତି। ଏ ସମାଜର ଅଧପତନରେ କେଉଁମାନଙ୍କର ବର୍ତ୍ତମାନ ଦାୟୀ? ବର୍ତ୍ତମାନ ମହୋତ୍ସବ ନାଁରେ କ'ଣ? ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଆପଣ କୁହନ୍ତୁ ଆଜ୍ଞା ମୋତେ, ପିଲା ଜନ୍ମ ହେଲେ ଉତ୍ସବ କରିବା ନା ବାପା ମଲେ ଉତ୍ସବ କରିବା? ଉତ୍ସବ କେତେବେଳେ କରିବା? ଆପଣ କହିବେ ପିଲା ଜନ୍ମ ହେଲେ। ଭଗବାନ ଆସିଲେ ଉତ୍ସବ କରିବା ନା ଭଗବାନ ଗଲେ ଉତ୍ସବ କରିବା? ଭଗବାନ, ଆପଣ ଦେଖିବେ, ଭଗବାନଙ୍କର ଯେତେବେଳେ ବିଦାୟ ହେଉଛି ସେତେବେଳେ ଅଧିକ ମାତ୍ରାରେ ନାଚ ଚାଲୁଛି। ଏ ବଡ଼ ବିଚିତ୍ର ଭାବରେ ବ୍ୟବସ୍ଥା ବର୍ତ୍ତମାନ ବଦଳି ଯାଉଛି। ସମାଜରେ ଯେଉଁମାନେ ବିଜ୍ଞ ଲୋକମାନେ ନୀରବ ଅଛନ୍ତି, ମୁଁ ବାଦଲ ବାବୁଙ୍କଠାରୁ ଅନ୍ୟମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆପଣ ନୀରବ ବସନ୍ତୁ। ଗୋଟିଏ ଶକ୍ତି।
ମାନେ ଆପଣଙ୍କର ଜାଣନ୍ତୁ, ଗୋଟେ ମହାତ୍ମା, ମୁଁ ମହାତ୍ମା କହିବି କି ଦୁରାତ କହିପାରୁନି, କାହିଁକିନା ତାଙ୍କୁ ସାରା ଜଗତ ମହାତ୍ମା କହୁଛି, ମୁଁ କେମିତି କ'ଣ କହିବି? ଭୀଷ୍ମ ପିତାମହ ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ। ଆପଣ ଜାଣିଛନ୍ତି, ଭୀଷ୍ମ ଏବଂ ଦ୍ରୋଣ ଦୁଇ ଜଣ ସମଗ୍ର ବିଶ୍ୱ ସମ୍ବନ୍ଧରେ ଆଲୋଚନା, ରାଷ୍ଟ୍ରରକ୍ଷା ସମ୍ପର୍କରେ ଆଲୋଚନା କଲାବେଳେ କହିଲେ, ଆମେ ଦୁଇ ଜଣ ଯଦି ଚେଷ୍ଟା କରିବା, ସମଗ୍ର ଭାରତର ଚିତ୍ର ବଦଳାଇ ଦେବା। କାରଣ ଅଗ୍ରତଃ ଚତୁରୋ ବେଦା, ପୃଷ୍ଠତଃ ସଶରମ ଧନୁ। ଗୋଟେ ହାତରେ, ସାର୍ ଟିକେ ଦୟା କଲେ ହେବ, ଆମ ପାଖରେ ଗୋଟେ ହାତରେ ଚାରିଟି ବେଦ, ଅନ୍ୟ ହାତରେ ସରଯୁକ୍ତ ଧନୁ। ଇଦମ ଶସ୍ତ୍ରମ ଇଦମ ଶାସ୍ତ୍ରମ। ଦୁନିଆର ଶସ୍ତ୍ରଧାରୀ କେହି ନାହିଁ ଯେ ଆମକୁ ଅତିକ୍ରମଣ କରିଯିବ। ଦୁନିଆର ଶାସ୍ତ୍ରଧାରୀ କେହି ନାହିଁ ଯେ ଆମକୁ ଅତିକ୍ରମଣ କରିବ। ଦ୍ରୋଣ କହିଲେ, ମୋ ଶିଷ୍ୟକୁ ତ ଅତିକ୍ରମଣ କରିପାରିଲେନି, ଆଉ ମୋ ତ କଥା ଛାଡ଼ନ୍ତୁ। ମୋ ଶିଷ୍ୟ ଅର୍ଜୁନକୁ ଗାଣ୍ଡିବ ଧନୁ ପାଖରୁ କିଏ ଅତିକ୍ରମଣ କରିପାରିଲେ ନାହିଁ, ଆଉ ମୋ ଶିଷ୍ୟ ପଚାରିଲା ବୋଲି ଗୀତା ହେଲା। ଯଦି ପ୍ରଶ୍ନ ନ ପଚାରିଥାନ୍ତେ, ଗୀତା ବି ହେଇନଥାନ୍ତା। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଏଭଳି ଜଣେ ଶସ୍ତ୍ରଧାରୀ ଓ ଶାସ୍ତ୍ରଧାରୀ, ଶସ୍ତ୍ରଜ୍ଞ ଶାସ୍ତ୍ରଜ୍ଞ ଲୋକ ଗୋଟେ ନାରୀ ପ୍ରତି ଅତ୍ୟାଚାର ହେଉଥିଲା ବେଳେ ନୀରବରେ ବସିଲେ। ସମାଜରେ ମହାଭାରତ ଭଳି ଯୁଦ୍ଧର ନିମନ୍ତ୍ରଣ ହେଲା। ଆଜି ସମାଜରେ ଯେଉଁ ଯେଉଁ କଥା ଗୁଡ଼ିକ ହେଉଛି, ମୁଁ ବିଜ୍ଞ ପ୍ରାଜ୍ଞ ଲୋକମାନଙ୍କୁ କହୁ, ଯେଉଁମାନଙ୍କ ପାଖରେ ଶକ୍ତି ଅଛି। କି ଶକ୍ତି? ଜ୍ଞାନର ଶକ୍ତି, ବଳର ଶକ୍ତି ଏବଂ ଦ୍ରବ୍ୟର ଶକ୍ତି। ଜ୍ଞାନର ଶକ୍ତି ଅଜ୍ଞାନକୁ ଦୂର କରେ, ବଳର ଶକ୍ତି ଅନ୍ୟାୟକୁ ଦୂର କରେ, ଦ୍ରବ୍ୟର ଶକ୍ତି ଅଭାବକୁ ଦୂର କରେ। ସେବକ ଭାବରେ ସେବା କରିବା ଇଏ ଚତୁର୍ଥ ପ୍ରକାର ରାଷ୍ଟ୍ରର କ୍ଷତି। ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଯେଉଁମାନଙ୍କ ପାଖରେ ବଳ ଅଛି, ଯେଉଁମାନଙ୍କ ପାଖରେ କିଛି ଶକ୍ତି ସାମର୍ଥ୍ୟ ଅଛି, ଯେଉଁମାନଙ୍କ ପାଖରେ କିଛି ଦ୍ରବ୍ୟ ଅଛି, ସେମାନେ ନିଜ ନିଜର କ୍ରିୟାରେ ସମାଜକୁ ବଦଳାନ୍ତୁ, ଚେଷ୍ଟା କରନ୍ତୁ। ଏ ଦେଶରେ ଭବନର ଅଭାବ ନାହିଁ। ବିରାଟ ବିରାଟ ଭବନ ଆପଣ ଦେଖିବେ, କିନ୍ତୁ ସେ ଭବନ ଭିତରେ ଥିବା ଲୋକଗୁଡ଼ିକର ଚରିତ୍ରକୁ ବର୍ତ୍ତମାନ ବଦଳା ଯାଉନାହିଁ। ଏ ଦେଶର ମାଟି ଘରରୁ ପକ୍କା ଘର ହେଇଗଲା। ଘର ଯେତେବେଳେ କଚ୍ଚା ଥିଲା, ଲୋକ ଗୁଡ଼ାକ ପକ୍କା ଥିଲେ। ଆଜି ଘର ଯେତେବେଳେ ପକ୍କା ହେଇଗଲା, ଲୋକ ଗୁଡ଼ାକ, ଆଉ ଅଧିକ କହିବା ଦରକାର ନାହିଁ, ବୁଝିପାରୁଥିବେ ଆପଣ କାହିଁକି ଏ ସମସ୍ୟା। ଆଜି ଲୋକ ନିର୍ମାଣ ହଉ। ମହୋତ୍ସବ ସେଇ ବାକ୍ୟ ଦେଉଥିଲେ, ଗୋଟେ ଗୋଟେ କୃଷ୍ଣଙ୍କ ଚରିତ୍ରରୁ ଗୋଟିଏ କଥା ଶିଖୁଥିଲେ। ଆପଣ ଜାଣିଛନ୍ତି, କହୁଥିଲେ ବର୍ତ୍ତମାନ କୃଷ୍ଣଙ୍କୁ କହୁଥିଲେ, ଆଉ ଯାଦବ ମହାଶୟ ତ କୃଷ୍ଣ ହେଉଛନ୍ତି ଆରାଧ୍ୟ ଦେବତା। ଜଣେ ଲୋକ ସମାଜରେ ଏମିତି ଅଛି, ବନ୍ଦୀ ଗୃହରେ ଜନ୍ମ, ଜନ୍ମ ହଉ ହଉ ମାର ଖାଦ୍ୟ ଖାଇବାରୁ ବଞ୍ଚିତ, ଯେଉଁଠିକୁ ଗଲେ ଅନ୍ୟ ଜଣେ ମାଙ୍କ ପାଖରେ ବଢ଼ିଲେ, ଜନ୍ମ ହଉ ହଉ ଶତ୍ରୁ ସାମର୍ଥ୍ୟ। କଂସ କହିଲା ସେଇଦିନ ଯେତେ ଜନ୍ମ ହେଇଥିବା ଛୁଆଙ୍କୁ ମାରିଦିଅ। ତାପରେ ଶକଟାର ଦୁନିଆ ପ୍ରକାର ବକାସୁର, ଅନ୍ୟାନ୍ୟ ଅସୁରମାନଙ୍କର ନିଜ ମାମୁଁ ଶତ୍ରୁ, ମାମୁଁ ଧନୁଯାତ୍ରା କରି ମାରିବାର ବ୍ୟବସ୍ଥା। ଦୁନିଆର ମାମୁଁ ହେଉଛି ମାର ପ୍ରତିନିଧି। ଲୋକେ କୁହନ୍ତି ଆମ ଛୋଟିଆ, ବର୍ତ୍ତମାନ ଆଉ କାହା କଥା କହି, ମାମୁଁ ଘର ବର୍ତ୍ତମାନ ଆଉ ବଦଳିଗଲାଣି। ଆଜିକାଲି ପିଲାମାନେ ପ୍ରଥମ ସନ୍ତାନ ମାମୁଁ ଘରେ ଜନ୍ମ ହେଉଥିଲା। ଏ ମା ମାନେ ସବୁ ପଚାରିବେ, କାହିଁକିନା ପ୍ରଥମ ସନ୍ତାନ ବାପ ଇଏ ଶ୍ୱଶୁର ଘରେ ଜନ୍ମ ହେଉନଥିଲା, ଲାଜ ମାରୁଥିଲା ବୋଲି ପ୍ରଥମେ କାଳେ ପ୍ରଥମ ସନ୍ତାନ ସବୁ ମାମୁଁ ଘରେ ଜନ୍ମ ହେଉଥିଲେ। ପିଲାମାନେ ମାମୁଁ ଘର ଜନ୍ମ ହେଲେ ଛୁଟି ହେଲା ବେଳକୁ ମାମୁଁ ଘରକୁ ଯାଉଥିଲେ। ଏବେ ତ କେହି ଆଉ ମାମୁଁ ଘର, ସବୁ ତ ଡାକ୍ତରଖାନାରେ ଜନ୍ମ ହେଉଛନ୍ତି। ଯେତେବେଳେ ଛୁଟି ହେଉଛି ଡାକ୍ତରଖାନାକୁ ଯାଉଛନ୍ତି, କାରଣ ଯେଉଁଟା ମାମୁଁ ଘର, ଯେଉଁଠି ଜନ୍ମ ସେଇଠି ଯିବେ ନା, ଆଉ କୁଆଡ଼େ କ'ଣ କରିବେ? ଆଉ କ'ଣ ବୁଝିପାରୁଛନ୍ତି ତ ଅବସ୍ଥା? ଗୋଟେ ମାମୁଁ ଧନୁଯାତ୍ରା କରି ଗୋଟେ ଭଣଜାକୁ ମାରିବାର ବ୍ୟବସ୍ଥା କଲା। କେଡ଼େ ବଡ଼ ଜଟିଳ ଜୀବନ ଆଜ୍ଞା। ଜଟିଳ ଜୀବନ ଭିତରୁ ଜୀବନ ନିର୍ମାଣ କରିଥିବା ଲୋକ ରାଷ୍ଟ୍ରର ନାୟକ ହେଲେ, ଯାହାଙ୍କ ନାଁ ଅଦ୍ୟାବଧି ଆମେ ହରେ କୃଷ୍ଣ ହରେ ରାମ କରୁଛୁ। ଜଣେ ରାଷ୍ଟ୍ର ନାୟକ ଚିନ୍ତନ କରିପାରିବେନି ଆଜ୍ଞା। କୌରବ ଜିତନ୍ତୁ, ପାଣ୍ଡବ ଜିତନ୍ତୁ, ତାଙ୍କର କିଛି ଲାଭ ନଥିଲା, କିନ୍ତୁ ଜଣେ ରାଜା ଦୂତ ହେଇ ଆସିଲେ ଆଉ ଗୋଟେ ଦରବାରକୁ, କଳ୍ପନା କରିପାରିବେ? ଏ ଦେଶର ପ୍ରଶାସକ ଯେଉଁଦିନ ଲୋକଙ୍କ ନିକଟକୁ ଯିବେ, କୃଷ୍ଣ କ'ଣ ଶିଖେଇଲେ? ମୁଁ ଦ୍ୱାରକାର ଅଧିପତି ହେଲେ ବି ସମାଜର କଲ୍ୟାଣ କରିବା ପାଇଁ ମୁଁ ଆଉ ଗୋଟେ ଦରବାରକୁ, ରାଜ ଦରବାରକୁ ଦୂତ ହେଇଗଲି। ଦୂତ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ବୁଝୁଛନ୍ତି ତ? ଯେଉଁମାନେ କୃଷ୍ଣ ନାମ ନେଉଛନ୍ତି, ମୁଁ ଏତିକି କହୁଛି, ଯଦି ପ୍ରଶାସକ ତମେ ହେଇଛ, ତାହେଲେ ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖକୁ ଯାଉ। ଲୋକଙ୍କୁ ପ୍ରଶାସନକୁ ଡାକିଲେ ବିଭିନ୍ନ ପ୍ରକାର ଦୁର୍ନୀତି ହେବା ସମ୍ଭାବନା ଅଛି। କାହାକୁ କହିବା ଆଜ୍ଞା? ଏଇ କଥା କୃଷ୍ଣଙ୍କ ଚରିତ୍ରରେ ଶିଖାଯାଉ, ରାମଙ୍କ ଚରିତ୍ରରେ ଶିଖାଯାଉ, ସମାଜକୁ ବଦଳାଇବାର ଚେଷ୍ଟା କରାଯାଉ। ସମାଜ ବର୍ତ୍ତମାନ ଗୋଟେ ପ୍ରକାର ଭିନ୍ନ ଗତିରେ ଚାଲିଛି। ଏ ଦେଶରେ ଭୌତିକ ଜଗତର ଅଭାବ ନାହିଁ, ଲୋକଙ୍କର ଗାଡ଼ି ମଟରର ଅଭାବ ନାହିଁ, କିନ୍ତୁ କେହି ଜଣେ ବନ୍ଧୁ କହନ୍ତୁ, ମୋ ଗାଡ଼ିରେ ମୋ ପଡ଼ିଶା ଘରର ରୋଗରେ ପଡ଼ିଥିବା ଝିଅକୁ ମୁଁ ଦିନେ ଗରିବ ଝିଅଟାକୁ ଡାକ୍ତରଖାନା ନେଇଛି? ଘରେ ବସି ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନ। ଏ ସର୍ବେ କେଉଁଦିନ ସୁଖୀ ହେବେ ଅଲଗା କଥା। ମୁଁ ଚେଷ୍ଟା କରି ମୋ ପଡ଼ିଶା ଲୋକର ସୁଖକୁ ଟିକେ ଆଗେ ପ୍ରଯତ୍ନ ଦେବି। ମୁଁ କେବେ ଚେଷ୍ଟା କରିଛି, ମୋ ପଡ଼ିଶା ଘର ଝିଅଟା ରୋଗରେ ପଡ଼ିଥିଲା ବେଳେ ଆମେ ସ୍ୱାମୀ ସ୍ତ୍ରୀ ଜାଣି ତାଙ୍କ ଘରେ ଦିନେ ଆଶ୍ୱାସନା ଦେଇଛେ, ଘଣ୍ଟାଟେ ବସିଛେ, ଯାରେ ମା, ତମେ ଟିକେ ବିଶ୍ରାମ ନିଅ, ତମ ଝିଅଟାକୁ ପାଇଁ ତମେ 15 ଦିନ ପରିଶ୍ରମ କଲଣି, ଆମେ ଟିକେ ଅପେକ୍ଷା କରୁଛୁ। ମୋ ଗାଡ଼ି କିଣିଲା ବେଳେ ମୋ ପିଲା ଛୁଆ ତ ସବୁବେଳେ ଯାଉଛନ୍ତି। ଆମର ଚାରି ଘର ପରେ ଗୋଟେ ଗରିବ ଘର, ତା ଝିଅ 3 ଦିନରେ 5 ଦିନ ରୋଗରେ ପଡ଼ିଛି, କିନ୍ତୁ ଲୋକ ପାଖରେ ପଇସା ନାହିଁ ବୋଲି ସେ ଅଟୋରେ ନେଇପାରୁନାହିଁ କିମ୍ବା ଅନ୍ୟଠି ନେଇପାରୁନାହିଁ। ମୁଁ ତା ଘରେ ଯାଇ କେବେ କହିଛି କି ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତୁମ ଝିଅକୁ ଧରିକି ଆସ, ମୋ ଗାଡ଼ିରେ ବସ, ମୁଁ ତୁମକୁ ଭଦ୍ରକ ଡାକ୍ତରଖାନା ନେଇଯିବି? ଇଏ ହେଉଛି ସମାଜ କଲ୍ୟାଣ। ଇଏ ଭାବନା ରହିବା ଦରକାର। ଭବନ ତ ବହୁତ ବଡ଼ ହେଲାଣି, ମଣିଷର ଭବନ ବଡ଼ ହେଇଗଲା, ମଣିଷର ଭାବନା ଏତେ ଛୋଟ ହେଇଗଲା ଯେ ସକାଳୁ ତା ନାଁ କହିଲେ ଲୋକ କହୁଛନ୍ତି, କାହା ନାଁ କହିଲୁ ରେ ମଣିଷ ସକାଳୁଠାରୁ? ଲୋକର ଚିତ୍ର ବଡ଼ ସୁନ୍ଦର ହେଲା, ଘରୁ ବାହାରିଲେ ଆମ ଚିତ୍ର ବଡ଼ ସୁନ୍ଦର, କିନ୍ତୁ ଆମ ଚରିତ୍ର ଏତେ ଅସୁନ୍ଦର ହେଇ ହେଇଯାଉଛି, କଳ୍ପନା କରିପାରିବେନି। ଆସନ୍ତୁ ବନ୍ଧୁ, ମହୋତ୍ସବ ଆମକୁ ଶିକ୍ଷା ଦେଉ, ମହୋତ୍ସବ ଆମକୁ ନିର୍ମାଣ କରୁ, ଗୋଟାଏ ପରିବର୍ତ୍ତନ କରୁ, କାୟା ପଲଟ କରୁ। ପ୍ରଯତ୍ନ କରିବା, ହାରିବାର ନାହିଁ ଆଜ୍ଞା। कोशिश करने वालों का कभी हार नहीं होता। ଆପଣ ଲକ୍ଷ୍ୟ କରିଥିବେ, ଗୋଟେ କାନ୍ଥ ଉପରେ ପିମ୍ପୁଡ଼ିଟିଏ ରଖିବେ, ନାଇଁ କ'ଣ ମିଠାଟିଏ ରଖିବେ, ଗୋଟେ ପିମ୍ପୁଡ଼ି ବାରମ୍ବାର ବାରମ୍ବାର ଚଢ଼ିବ, ଚଢ଼ିବ, ଖସିବ, ଚଢ଼ିବ, ଖସିବ, କିନ୍ତୁ ପରସ୍ପର ଦେଖିବେ 10 ଥର ପରେ ନିଶ୍ଚିତ ସେ ସଫଳ ହେବ। ସମୁଦ୍ରରୁ ରତ୍ନ ଖୋଜୁଥିବା ଗୋଟେ ଲୋକକୁ ପଚାରିବେ, ସେ ବାରମ୍ବାର ଯାଏ, ଉଠେଇବା ବେଳକୁ ଦେଖେ ଖାଲି ବାଲି, କିନ୍ତୁ ପରିଶ୍ରମ କରି କରି ଶେଷରେ ରତ୍ନ ପାଏ। ସମାଜରେ ଯେଉଁମାନେ ପରିଶ୍ରମ କରିଛନ୍ତି, କଷ୍ଟ ସହିଛନ୍ତି, ସେମାନେ ସଫଳତା ମିଳିଛି। ଏକା ଜିନିଷ ହେଉଛି କ୍ଷୀର, ଦହି, ଲହୁଣୀ, ଘିଅ, ଚାରିଟା ମୂଲ୍ୟ ସମାନ। କ୍ଷୀରର ମୂଲ୍ୟ ଠାରୁ ଦହିର ମୂଲ୍ୟ, ଦହିର ମୂଲ୍ୟ ଠାରୁ ଲହୁଣୀର ମୂଲ୍ୟ ଅଧିକ, ଲହୁଣୀ ମୂଲ୍ୟ ଠାରୁ। କାହିଁକି? ଯିଏ ଯେତେ ନିଆଁରେ ବସିଛି, ଯିଏ ଯେତେ କଷ୍ଟ ସହିଛି, ତାର ମୂଲ୍ୟ ସେତେ ବଢ଼ିଛି। ଯିଏ କେବେ ନିଆଁରେ ବଢ଼ିନି, ତାର କେଉଁଠି କଷ୍ଟ ଆସିବ? ଦୁଇଟା ପରୀକ୍ଷା କରନ୍ତୁ। ସୁନା ନିର୍ଘର୍ଷଣ ଛେଦନ ତାପ ତାଡ଼ନେ, ସୁନାକୁ ଘଷାଯାଏ, ପିଟାଯାଏ, ପୋଡ଼ାଯାଏ, କଟାଯାଏ। ଏ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ବୋଲି ସେ ସୁନା। ଏକୁ ଯଦି ମାଟିରେ ପରୀକ୍ଷା କରିବା ସମ୍ଭବ? ଦୁଇଟା ପଥର ସାଙ୍ଗରେ ରାଜସ୍ଥାନରୁ ଆସିଲେ, ଏକା ଟ୍ରକରେ ଆସିଲେ, ଏକା ଜାଗାରେ ଅନଲୋଡ଼ ହେଲେ। ପରୀକ୍ଷା କରୁ କରୁ ଦୁଇଟା ପଥରକୁ ଦେଖାହେଲା। ଗୋଟେ କେଇ ପଥର, ଗୋଟେ ପଥରକୁ ଖୋଳିକି ମୂର୍ତ୍ତି ତିଆରି କରାଗଲା, ତାକୁ ମନ୍ଦିରରେ ରଖାଗଲା। ଆଉ ଗୋଟେ ପଥରମାନଙ୍କୁ ପଥରରେ ସଜା ହେଇକି ତା ଦେହରେ ପାଦରେ ପାହୁଚ ତିଆରି ହେଲା। ରାତିରେ ଦୁଇଟା ପଥର କଥା ହେଲେ, ଗୋଟିଏ ଖଣିରୁ ବାହାରିଲେ, ଗୋଟିଏ ଗାଡ଼ିରେ ଲୋଡ଼ ହେଲେ, ଗୋଟିଏ ଜାଗାରେ ଅନଲୋଡ଼ ହେଲେ। ଆରେ ଭାଇ, ତୋତେ 100 ଲୋକ ମୁଣ୍ଡିଆ ମାରୁଛନ୍ତି, ମୋତେ 100 ଲୋକ ପାଦରେ ଚଢ଼ିକି ଯାଉଛନ୍ତି, ପାର୍ଥକ୍ୟ କ'ଣ? କହିଲା, ଭାଇ, ତୁ ଜାଣିନୁ, ଯେଉଁଦିନ ମୋ ଆଖି ଖୋଳୁଥିଲେ, ଯେଉଁଦିନ ମୋ ନାକ ଖୋଳୁଥିଲେ, ଯେଉଁଦିନ ମୋ ଶରୀର ତିଆରି କରୁଥିଲେ, ମୋତେ କେତେ କଷ୍ଟ ହେଉଥିଲା। ମୁଁ ସେ କଷ୍ଟ ସହିଛି ବୋଲି ଆଜି ଉପରେ, ମୁଁ ସେ କଷ୍ଟ ସହି ନାହିଁ ବୋଲି ତୁ ବର୍ତ୍ତମାନ ପାଦରେ। ତେଣୁ ଦୁନିଆରେ ଯେଉଁମାନେ କଷ୍ଟ ସହିଛନ୍ତି, ଆସନ୍ତୁ, କିଛି ଲୋକ କଷ୍ଟ ସହୁଛନ୍ତି ବୋଲି ତ ଏଇ ଉତ୍ସବ ଚାଲିଛି। ଆମେ ସଂକଳ୍ପ ନେବା ସମାଜକୁ ପରିବର୍ତ୍ତନ କରିବା ପାଇଁ, ଲୋକଙ୍କୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ, ଲୋକଙ୍କ ଭିତରେ ଗୋଟେ ବିଚାର ସୃଷ୍ଟି କରିବା ପାଇଁ। ଆମେ 100 ଲୋକକୁ ଡାକିପାରିବାନି। ମୋ ପୁଅର ଜନ୍ମଦିନରେ, ମୋ ଝିଅର ଜନ୍ମଦିନରେ, ମୋର ବିବାହ ଦିନରେ, ମୋ ବାପା ମାଆଙ୍କ ସ୍ମୃତି ଦିନରେ ଆମେ 30 ଲୋକ ବସିବା। ଆମ ପୁଅର ବନ୍ଧୁ, ପୁଅର ସାଙ୍ଗ, ମୋର ସାଙ୍ଗ, ମୋ ବନ୍ଧୁର ବନ୍ଧୁ, ଏଇ 30 ଜଣ ବସି କୌଣସି ଜଣେ ବିଦ୍ୱାନକୁ ଡାକି ଚେଷ୍ଟା କରିବା। 30 ଜଣରୁ ଯଦି 3 ଜଣ ଲୋକଙ୍କର ମସ୍ତିଷ୍କରେ ଭଲ କଥା ବିଚାର ହେଲା, ତାହେଲେ ପରିଶ୍ରମ ସଫଳ ହେବ। ଆସନ୍ତୁ ବନ୍ଧୁ, ବହୁତ ବଡ଼ ଲକ୍ଷ୍ୟ ନେବା, ନିଶ୍ଚିତ ସଫଳ ହେବା, କିନ୍ତୁ ଚେଷ୍ଟା ବି କରିବା। ପାରିବାନି, ହେବା ନାହିଁ କହି ନୀରବରେ ବସିବା ଅପେକ୍ଷା କିଛି କରିବାର ମନୋବୃତ୍ତି ନେଇ ଆରମ୍ଭ କରିବା। ହାରିଗଲେ ବି ଦୁଃଖ ନାହିଁ। 100% ରଖିବାର ଇଚ୍ଛା ନେଇ ପାଠ ପଢ଼ୁଥିବା ପିଲାଟା ଯଦି 100 ନ ରଖିପାରିଲେ ବି 90 ରଖିବ। କିନ୍ତୁ ଯଦି ଜଣେ 40 ମାର୍କ ରଖିବାକୁ ଚେଷ୍ଟା କରି ପଢ଼ୁଥିବା ପିଲାଟା ପୁରା ଯଦି ସଫଳ ବି ହୁଏ, କେତେ ରଖିଲା? 40 ତ। ବଡ଼ ଲକ୍ଷ୍ୟରେ ଫେଲ୍ ହେବାର ଯେଉଁ ଆନନ୍ଦ ଅଛି, ଛୋଟ ଲକ୍ଷ୍ୟରେ ପୂର୍ଣ୍ଣତା ମଧ୍ୟ ସେ ଆନନ୍ଦ ନାହିଁ। ଆସନ୍ତୁ, ଗୋଟେ ବଡ଼ ଲକ୍ଷ୍ୟରେ କାମ କରିବା, ତା ଭିତରେ ଯେତିକି ମିଳିବ ତା ଦ୍ୱାରା ଖୁସି ହେବା। ସମସ୍ତଙ୍କୁ ନମସ୍କାର।